ଦୁର୍ନୀତିଖୋର କର୍ମଚାରୀଙ୍କର ଗତିବିଧି ଉପରେ ନଜର ରଖିବେ ସରକାର। ସରକାରୀ ଅଧିକାରୀ ଓ କର୍ମଚାରୀ ଯେଉଁମାନେ ଦୁର୍ନୀତିକୁ ନେଇ ସନ୍ଦେହ ଘେରରେ ଅଛନ୍ତି, ସେମାନଙ୍କ ଗତିବିଧି ଟ୍ରାକ୍ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ସରକାର। ଏଭଳି କିଛି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରି କିଭଳି ଦୁର୍ନୀତିଖୋରକୁ ଠାବ କରାଯିବ, ସେ ନେଇ କେନ୍ଦ୍ର ସରକାରଙ୍କ ବରିଷ୍ଠ ମନ୍ତ୍ରୀମାନଙ୍କ ସହ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଦୁର୍ନୀତି ବିରୋଧରେ ସରକାରଙ୍କ ଜିରୋ ଟଲରେନ୍ସ ନୀତିର ଏହା ଏକ ଅଂଶ ବିଶେଷ ବୋଲି କହିଛନ୍ତି ମନ୍ତ୍ରୀ।
କେନ୍ଦ୍ର ସରକାରଙ୍କର ଠାରୁ ଆଧୁନିକ କାରିଗରୀ କୌଶଳ ପାଇବା ପାଇଁ ମଧ୍ୟ ମୁଁ ନିବେଦନ କରିଛି। ଯାହା ଯାହା ବ୍ୟବସ୍ଥା ସମ୍ଭବପର ହେଇପାରିବ କିମ୍ବା ଆମର ଦେଶରେ ଅଛି, ସବୁଟାକୁ ଆମେ ବ୍ୟବହାର କରିବୁ। ଜିରୋ ଟଲରେନ୍ସ ଟୁ କରପସନ୍, ଦୁର୍ନୀତିକୁ ଏକଦମ ଶୂନ ସହନଶୀଳତା କରିବା ପାଇଁ। ଆଉ ବଡ଼ ପରିମାଣର ପଇସା ହେଉ କି ଛୋଟ ପରିମାଣର ପଇସା ହେଉ, ଦୁର୍ନୀତି ଦୁର୍ନୀତି।